ଜୁହାର, ଜୟ ମା ସମଲେଇ। ଆଜି ହେଉଛି ସାବିତ୍ରୀ ବ୍ରତ ଆଉ ସାବିତ୍ରୀ ବ୍ରତ ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଯେନ୍ମାନେ ମ୍ୟାରେଜ୍ କରିଛନ୍, ସେମାନେ ବହୁତ ଭଲସେ ଜାଣିଥିବେ କି ଆଜି ସେମାନଙ୍କର କେତେ ସ୍ପେଶାଲ ଦିନ। ଆଉ ଖାସ କରି ସତ୍ୟବାନ ମାନେ 365 ଦିନ ଭିତରୁ ଯଦି ପଚରାବ କେନ୍ଟା ତମର ଫେଭରେଟ୍ ଦିନ ବୋଲିକିନା, ଇଟା ସେ ଫେଭରେଟ୍ ଦିନ ଭିତରୁ ଗୋଟେ ଥିବା ହିଁ ଥିବା। ମୁଇଁ ବି ମୋର ସବୁ ସାଜ ସିଙ୍ଗାର ରେଡ଼ି କରିଦେଲି, ଶାଢ଼ୀ, ଚୁଡ଼ି ସବୁ କିଛି। ଯେତେ ବି ଜୁଏଲାରୀ ପିନ୍ଧ, ଯାହା ବି ପିନ୍ଧ, ବାକି ସିନ୍ଦୁରର ଚମକ ଗୋଟେ ସବୁବେଲେ ଅଲଗା। ସିନ୍ଦୁର ନେଇ ଲଗାଲେ ଯେତେ ଜୁଏଲାରୀ ପିନ୍ଧିଲେ ବି ଫିକା ଫିକା ଲାଗୁଥିସି। ଆଉ ମୁଇଁ ରେଡ଼ି ହେଇ ସାରିଲା ପରେ ମୋର ସତ୍ୟବାନ ସ୍ପେଶାଲ ଗଜରା ମୋର ଲୁକ୍ରେ ପୁରା ଚାର ଚାନ୍ଦ ଲଗେଇ ଦେସି। ପାଦେ ଅଲତା, ବେକେ ମଙ୍ଗଳସୂତ୍ର, ହାତେ ଚୁଡ଼ି ଆଉ ମୁଡ଼େ ସିନ୍ଦୁର ଟିକେ, ଏସବୁ ଜିନିଷ ତ ଗୋଟେ ନାରୀକେ ସୁନ୍ଦର କରସି। ଆଉ ସବୁ ଦାମକିଆ ଗହଣା ଇତାର ସାମନେ ଫିକା ପଡ଼ିଯାଏସି। ନିଜକେ ରେଡ଼ି କରିସାରିଲା ପରେ ଏବେ ପରାତକେ ରେଡ଼ି କର୍ମା। ଅଙ୍ଗୁର, ସେଓ, ଡାଲିମ, ପଣସ, ଖଜୁର, ତାଲ, ସପେଟା, ତରଭୁଜ, କେନ୍ଦୁ, କଦଲୀ, କମଲା, ଚାହା, ଯେତେ ବି ଫଲ ମୁଇଁ ପାଇଥିଲି ସବୁକେ ଦନା ମାନଙ୍କରନେ ବାଢ଼ିଦେଲି। 21 ପ୍ରକାର ଫଲ ବଲସନ୍, ତ ଯାହାକେ ଯେତେ ମିଲଲା। ଆଉ ଯେନ ପୂଜା ହଉଥିଲା ସବୁ ଖଞ୍ଜା ଧରିକିନା ସେନକେ ମୁଇଁ ପହଞ୍ଚିଗଲି। ସାବିତ୍ରୀ ବ୍ରତ ବୋଲି ନାଇଁ, ସବୁ ପୂଜାର ରିଚୁଆଲ ସବୁଆଡ଼େ ଟିକେ ଟିକେ ଅଲଗା ହେସି। ଅଧା ଜାଗାରେ ତୁଳସୀ ଗଛ ପାଖେ, ଅଧା ଜାଗାରେ ବରଗଛ ପାଖେ, ଅଧା ନିଜର ଘରେ, ଅଧା ମନ୍ଦିରରେ, ସମସ୍ତେ ଅଲଗା ଅଲଗା ପୂଜା କରସନ୍। ଆମର ଇନ ଝୁଟି ଝୁଟା କାଟିକିନା ବରଗଛ ସ୍ଥାପନା କରିକିନା ଏଇଟା ପୂଜା ଆରମ୍ଭ ହେଇଗଲା। ବାକି ମତେ ଏନ୍ତା ପୂଜା ମାନେ ଗ୍ରୁପରେ କଲେ ଭଲ ଲାଗ୍ସି, କିଛି ନୂଆ ଜିନିଷ ଶିଖବାର୍ ଲାଗି ମିଲସି। ବ୍ରାହ୍ମଣ ଯେନ୍ତା ଯେନ୍ତା କହୁଥିଲେ, ଆମେ ବି ହେନ୍ତା ପ୍ରୋସେସ୍ ମାନେ କରି କରି ଯାଉଥିଲୁ। କାହାର କାହାର ଏଇଟା ପହିଲା ସାବିତ୍ରୀ ଯେ କମେଣ୍ଟ କର।
ନ ଦେଲେ ଉତ୍ତର ନାହିଁ ଲକ୍ଷଣ ଜୀବନର, ସାବିତ୍ରୀ କରିଲେ ଗୋଧନ।
ସବୁ ତ ମୁଇଁ ଆଉ ଭିଡ଼ିଓ କରିନି ପାରି, ଯେତେ ବି ଛୋଟିଆ ଛୋଟିଆ କ୍ଲିପ୍ ଏଜ୍ ଏ ମେମୋରି ହିସାବରେ ମୁଇଁ ଷ୍ଟୋର୍ କରଲି, ସବୁ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଉ ଏଇଟା ଲାଷ୍ଟକେ ଆମେ ଆରତି ଲାଗି ପ୍ରିପେୟାର କରୁଛୁଁ କର୍ପୂର ଦେଇକିନା। ଯେନ୍ମାନେ ବି ପୁରା ଭଲ୍ ମନରେ ଏଇ ବ୍ରତଟା କରିଛନ୍, ସମସ୍ତଙ୍କର ମନସ୍କାମନା ମହାପ୍ରଭୁ ସିଓର ପୁରା କରିବେ। ଆରତି ଲାଗି ଏଇଟା ସବେ ଠିଆ ଉଠିଗଲୁ।
ବୃନ୍ଦାବନେ ମାନସ ଭୁବନେ ତୁମ୍ଭ ନାମ ଯେନେ ସରୁଥିବି ନିଶବଦ ଶୁଭି ଶବଦ ଶୁଭି।
ଏବେ ସମସ୍ତେ ଆରତି ଟିକେ ଟିକେ ନେଇକିନା ବ୍ରାହ୍ମଣକେ ଦକ୍ଷିଣା ଦେଇ ସାରିଲା ପରେ ପ୍ରସାଦ ଆଉ ଚୁଡ଼ି ଟିକେ ଟିକେ ବଣ୍ଟା ବଣ୍ଟି ହେଇକିନା ଘରକେ ନିଜ ନିଜର ସାମାନ ଧରିକିନା ପଲେଇ ଆସିଲୁ। ଘରକେ ଆସିଲା ପରେ ମୁଇଁ ମୋର୍ ସତ୍ୟବାନକେ ଟିକେ ବନ୍ଦାପନା କରିଦେଲି। ଆଉ ସବୁ ସତ୍ୟବାନ ମାନଙ୍କର ଲାଗି ଏକା ଏଇଟା ୱେଟିଂ ମୋମେଣ୍ଟ ଥିସି, ଯେନ୍ଟାକି ଅଟକିଥିସନ୍। ହେଲେ ସ୍ପେଶାଲ ତ ଲାଗୁଥିସି, ଆହୁରି ସ୍ପେଶାଲ ଲାଗିଯାଏସି। ସେ ବି ଚୁଡ଼ି ପିନ୍ଧିଦେଲେ, ସିନ୍ଦୁର ମଖେଇଦେଲେ ଆଉ ପାଣି ବି ଲାଷ୍ଟରେ ପିଏଇଦେଲେ। ଥୁ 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 ଥୁ, କାହାର ନଜର ନି ଲାଗୁ। ଆମର ଯୋଡ଼ିକେ ବି କାହାର ନଜର ନି ଲାଗୁ କି କାହାର ଯୋଡ଼ିକେ ବି କାହାର ଖରାପ ନଜର ବିଲକୁଲ ବି ନି ଲାଗୁ। ଏତ୍କି ଖରା ମାସେ ସକାଲୁ ପାଏନ୍ ଟିକେ ବି ନି, ପାଏନ୍ ଟିକେ ପିଇ ସାରିଲା ପରେ ମ୍ୟାଙ୍ଗୋ ଜୁସ୍ ଟିକେ ପିଇଲି। ଦେନ୍ ଅଧା ଘଣ୍ଟା ଗଲା ପରେ ମୁଗ୍ ବତରେଇଥିଲି। ମୁଗ୍ ବତରାରେ ନିକେଁ କଦଲୀ, ନଡ଼ିଆ, ଗୋରସ, ଚିନି, ଇଲାଇଚି ପାଉଡର ଟିକେ ଦେଇକିନା ସବୁକେ ଭଲସେ ପୁରା ମିଶେଇ ଦେଲି। ତା ହିସାବରେ ମୁଇଁ ମୋର୍ ସାବିତ୍ରୀ ସ୍ପେଶାଲ ଖାନା ପ୍ରିପେୟାର କରିଥିଲି। ଏଇଟା ପେଟ୍କେ ବି ଥଣ୍ଡା ରଖବା ଖରା ମାସେ, ଆଉ ଉପାସ କଲା ଦିନେ ଶାଗୁ, ମୁଗ୍ ଏନ୍ତାଟା ମାନେ ହିଁ ଖାଇବାର କଥା। ଏତ୍କିରୁ ଆସିଲେ ନହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦଉ।